ଏକାଦଶତମ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଦେଶ ତଥା ବିଶ୍ୱର ବିଭିନ୍ନ ସ୍ଥାନରେ ଯୋଗ ପାଳିତ ହୋଇଯାଇଛି। ଚଳିତ ବର୍ଷ ରହିଥିବା ଗୋଟିଏ ଦେଶ, ଗୋଟିଏ ସ୍ୱାସ୍ଥ୍ୟ ଓ ଗୋଟିଏ ବୃକ୍ଷ ଥିମ୍କୁ ନେଇ ବିଶ୍ୱ ଐତିହ୍ୟ କୋଣାର୍କର ସୂର୍ଯ୍ୟମନ୍ଦିର ସମ୍ମୁଖରେ ଯୋଗ ଅଭ୍ୟାସ ଅନୁଷ୍ଠିତ ହୋଇଯାଇଛି। ସୂର୍ଯ୍ୟମନ୍ଦିର ସମ୍ମୁଖରେ ଅନୁଷ୍ଠିତ ଯୋଗ ଦିବସରେ କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରଣାଳୟର ପ୍ରଶିକ୍ଷକ ଯୋଗାଭ୍ୟାସ କରାଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ପୁରୀ ସାଂସଦ ସମ୍ବିତ ପାତ୍ର, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ପଦ୍ମଶ୍ରୀ ସୁଦର୍ଶନ ସାହୁ, ପ୍ରତ୍ନତତ୍ତ୍ୱ ବିଭାଗ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଯୋଗର ଉପାଦେୟତାକୁ ନେଇ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଆଜି ଐତିହ୍ୟ ସ୍ଥାନ ୟୁନେସ୍କୋ ମାନ୍ୟତା ପ୍ରାପ୍ତ କୋଣାର୍କରେ ଆମେ ଯୋଗରେ ସାମିଲ ହେଇଛେ। ଆମେ ସମସ୍ତେ "One nation, one health, one yoga" ଏଇ ଥିମ୍ରେ ଏଥର ଥିଲା। ପ୍ରଧାନମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ ଥିଲା ଆମ ସମସ୍ତଙ୍କ ପାଇଁ, ମିରୁ we, ମୋଠୁ ଆମେ ଯାଏ, ଏ ବାର୍ତ୍ତାକୁ ଆମେ ସମସ୍ତଙ୍କୁ ପହଞ୍ଚେଇବା। ନିଜ ଅନ୍ତରର ଶାନ୍ତି ସହିତ ଆମ ପୃଥିବୀ ମା ଶାନ୍ତିରେ ରହୁ, ତା ପାଇଁ "ଏକ ପେଡ଼ ମା କେ ନାମ" ଯେଉଁ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ସମସ୍ତେ ସେଥିରେ ସାମିଲ ହେବା। ସମସ୍ତଙ୍କୁ ଏ ଦିବସରେ ବହୁତ ବହୁତ ଅଭିନନ୍ଦନ। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ନିରୋଗ ରୁହନ୍ତୁ।
ବଢ଼ିଆ ଲାଗିଲା। ବହୁତ ଲୋକ ପାର୍ଟିସିପେଟ୍ କଲେ ଆଉ ବହୁତ ବଢ଼ିଆ ଟ୍ରେନିଂ ହେଲା। ଆଉ ଏଟାକୁ ଆଗକୁ ଆହୁରି ବଢ଼ାଇବା ଦରକାର ଅଛି। ଏଠି ଯୋଗ କରିବାର ଅନ୍ୟତମ କାରଣ ହେଲା ଯେ ଏ ସ୍ଥାନ ଟୁରିଜିମ୍ ଦୃଷ୍ଟିରୁ ଆଗକୁ ଆହୁରି ବଢ଼ୁ, ଏ ତାର ପପୁଲାରିଟି ବଢ଼ୁ, ସେଥିପାଇଁ ବୋଲିକିରି ମୋତେ ଏଠି ପଠା ହେଇଥିଲା।
ଆମକୁ ମଧ୍ୟ ବହୁତ ଗର୍ବର ଅନୁଭୂତି ହେଉଛି କି ଆମେ ଯେତେ ଏଠି ନେତା ନେତ୍ରୀ ଏବଂ ଅଞ୍ଚଳବାସୀ ଏଠି ଅଛୁ, ଆମେ ହେଉଛୁ ପୁରୀର ନିବାସୀ। ମହାପ୍ରଭୁଙ୍କ ଏ ସ୍ଥାନ, ସୂର୍ଯ୍ୟ ମନ୍ଦିରର ଏ ସ୍ଥାନ, ଆମେ ପୁରା ବିଶ୍ୱକୁ ବିଜ୍ଞାନ ଶିଖେଇଛୁ, ସୂର୍ଯ୍ୟ ଆରାଧନା ଶିଖେଇଛୁ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଙ୍କୁ, ବିଶ୍ୱ ଦରବାରରେ ଯୋଗକୁ ସ୍ଥାପିତ କରିଛନ୍ତି। ଆଉ ଯୋଗ ମାଧ୍ୟମରେ ଆଜିର ସନ୍ଦେଶ ହେଉଛି ଫ୍ରମ୍ ମି ଟୁ we, କେବଳ ଆମ ପାଇଁ ନୁହେଁ, ଆମେ ପୁରା ସଂସାର ପାଇଁ ଚିନ୍ତା କରିବା।
ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଶତାଧିକ ଛାତ୍ରୀଛାତ୍ର, ବିଭିନ୍ନ ସଂଗଠନର ଯୁବଗୋଷ୍ଠୀ, ସମାଜସେବୀ ପ୍ରମୁଖ ଯୋଗଦେଇ ଯୋଗାଭ୍ୟାସ କରିଥିଲେ। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯୋଗ ଦିବସ ଅବସରରେ ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼ କରାଯାଇଥିଲା। କୋଣାର୍କରୁ ଜ୍ୟୋତିରାଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।